Welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେଉଁ ଯାତ୍ରା ସଙ୍ଗୀତ କବିତା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତାର କେତେ ଗୁଡ଼ିଏ ନୋଟ୍ସ ଆମେ ଦେଖିଥିଲେ। ତ ଆଉ ଏଇଟା ଲାଷ୍ଟ ନୋଟ୍ସ ଏଇଟା ଅଛି, ଏଇଟା ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଏଇଟା ଦେଖିନିଅନ୍ତୁ। ଯେହେତୁ ଆମର ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି ଏବଂ ଅନ୍ୟ ଯେଉଁମାନେ ସବୁ ଲେଭେଲରେ ପ୍ରିପେୟାର ହେଉଛନ୍ତି, ଯାତ୍ରା ସଙ୍ଗୀତର ନୋଟ୍ସ ଏଇଟା ଫୁଲ୍ ନୋଟ୍ ଦେଇଦେଇଛି, ପୂର୍ବ ଭିଡ଼ିଓରେ ମଧ୍ୟ ଅଛି। ଏ ଭିଡ଼ିଓରେ ଦୁଇଟା ମିଶେଇକି ପାଖାପାଖି 3-4ଟି କ୍ୱେଶ୍ଚନ୍ର ନୋଟ୍ସ ହେଇଗଲା। ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯିବେ। ଏବଂ ଯଦି ଏଇ ଯେଉଁ PDFଟି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ଯଦି ଆପଣ ଜଏନ୍ ହେଇନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ଏଇ PDFଟି ସେଇଠି ପାଇଯିବେ। ଠିକ୍ ଅଛି। ତ ପ୍ରଶ୍ନ ଆସିବ ଯେ ଯାତ୍ରା ସଙ୍ଗୀତ କବିତାର ନାମକରଣ ଓ ସାର୍ଥକତା ପ୍ରତିପାଦନ କର, କିମ୍ବା ସଫଳ ନାମକରଣ ସହିତ ଅପୂର୍ବ କବିତ୍ୱର ସମାବେଶ ଘଟିଛି ଯାତ୍ରା ସଙ୍ଗୀତ କବିତାରେ, ଉଦାହରଣ ସହ ବୁଝାଇ ଦିଅ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ପାଇଁ ଏଇ ନୋଟ୍ଟା। ଯାତ୍ରା ସଙ୍ଗୀତ କବିତାଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଏକ ସଫଳ ସୃଷ୍ଟି। କବି ଉକ୍ତ କବିତାଟିର ନାମକରଣ କରିବାରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛନ୍ତି, ଯାହାକି ତାଙ୍କ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କରେ। ସାହିତ୍ୟରେ ନାମକରଣ କରିବା ଏକ ଅପୂର୍ବ କଳା। ପ୍ରାଚୀନ ସାହିତ୍ୟରେ ନାୟକ ନାୟିକା ନାମ ଅନୁଯାୟୀ କାବ୍ୟ କବିତାରେ ନାମକରଣ କରାଯାଉଥିଲା। ସମାଜରେ ଯେପରି ପିତାମାତା ପୁତ୍ର ବା କନ୍ୟାର ନାମକରଣ କଲାବେଳେ ହୃଦୟର ସଞ୍ଚିତ ଭାବକୁ ପ୍ରକାଶ କରିଥାନ୍ତି, ଠିକ୍ ସେହିପରି କବି ବା ସାହିତ୍ୟିକ ସାହିତ୍ୟ କ୍ଷେତ୍ରରେ ନାମକରଣ ବ୍ୟାପାରରେ ସତର୍କତା ଦେଖାଇଥାନ୍ତି। ସମାଜରେ ନାମକରଣ ଦୃଷ୍ଟିର ଗୁଣଗତ ସାମ୍ୟ ରହିନପାରେ, ମାତ୍ର ସାହିତ୍ୟରେ ସେସବୁ ପ୍ରତି ଯଥେଷ୍ଟ ସଫଳତା ପ୍ରକାଶ ପାଇଥାଏ। ସଂସାର ଯାତ୍ରା ପଥରେ କରି ସାରା ମାନବ ଜଗତ ଭଳି ଜଣେ ଯାତ୍ରୀ ସେ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି ଏବଂ ସେହି ପରମାତ୍ମାକୁ ଲକ୍ଷ୍ୟ କରି ଯାତ୍ରା କରୁଛନ୍ତି। ମୃତ୍ୟୁରେ ହିଁ ତାଙ୍କ ଯାତ୍ରାର ଘଟିବ ପରିସମାପ୍ତି। ଏହା କେବଳ କବିଙ୍କର ଯାତ୍ରା ସଙ୍ଗୀତ ନୁହେଁ, ବରଂ ଏହା ସମଗ୍ର ମାନବ ସମାଜର ଯାତ୍ରା ସଙ୍ଗୀତ। ଦେଉଳର କାରୁକାର୍ଯ୍ୟ ତାର ମୁଖଶାଳାରୁ ପ୍ରକାଶ ପାଇଲା ଭଳି ଏହି ନାମକରଣରୁ କବିଙ୍କ ଯାତ୍ରା ସଙ୍ଗୀତ କବିତାର ବିଷୟବସ୍ତୁ, ଦିବ୍ୟ କବିତ୍ୱ ଓ ଦାର୍ଶନିକତାର ପରିଚୟ ମଧ୍ୟ ମିଳିଥାଏ। କବି ବୈକୁଣ୍ଠନାଥ ବାଲ୍ୟକାଳରୁ ଥିଲେ ଧର୍ମାନୁରାଗୀ। ଈଶ୍ୱରଙ୍କ ପ୍ରତି ତାଙ୍କର ଥିଲା ଅଖଣ୍ଡ ବିଶ୍ୱାସ। ତେଣୁ ସେ ତାଙ୍କର କାବ୍ୟ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ରୋମାଣ୍ଟିକ୍ ଅନୁଚିନ୍ତାକୁ ପ୍ରକାଶ କରିଥିଲେ ହେଁ ପରବର୍ତ୍ତୀ ସମୟରେ ଭଗବାନଙ୍କ ରହସ୍ୟମୟ ଭାବଧାରାକୁ ବିଭିନ୍ନ କବିତାରେ ଉପସ୍ଥାପିତ କରିଥିଲେ। ପ୍ରାଚୀନ କବି ଭକ୍ତଚରଣ ବା ଆଧୁନିକ କବି ମଧୁସୂଦନ ରାଓଙ୍କ ବିଭୁ ପ୍ରେମ ସମ୍ବଳିତ କବିତା ଧାରା ସେ ପ୍ରଭାବିତ ହୋଇଥିଲେ। ପୁନଶ୍ଚ ପାଶ୍ଚାତ୍ୟ କବିଙ୍କ ସମେତ ରବୀନ୍ଦ୍ରନାଥଙ୍କ ମାନବବାଦ ଓ ରହସ୍ୟବାଦ ତାଙ୍କୁ ବହୁ ଭାବରେ ଅନୁମୋଦିତ କରିଥିଲା। ତେଣୁ ସେ କବିତାର ରୂପରେଖ ସମ୍ବନ୍ଧରେ କହିଛନ୍ତି, କବି ଭାବରେ ମୁଁ ଜଣେ ଶିକ୍ଷକ, ମୁଁ ଆଉ କିଛି ସ୍ଥାନ ଅଧିକାର କରିବାକୁ ଚାହେଁ ନାହିଁ। କବି କ'ଣ ସମାଜର ଶିକ୍ଷକ? ବାରବନିତା ଭଳି ସହଜ ପ୍ରେମ ବା ନିକୃଷ୍ଟ ପ୍ରେମ କବିତା ଲେଖି ପାଠକ ମଣ୍ଡଳୀକୁ ବାହା ବାହା ଆଦାୟ କରିବା କବି ପକ୍ଷରେ ଅତି ନିକୃଷ୍ଟ ଧର୍ମ। ଏକଥା ମୁଁ ଜୀବନର ଶେଷ ସ୍ତରରେ ପହଞ୍ଚି ମଧ୍ୟ ଅତି ତୀବ୍ର ଭାବରେ ଅନୁଭବ କରେ ଏବଂ କବିଗୁରୁଙ୍କ ପରି ମନେ ମନେ କହେ, I am teacher and nothing. ଏଥିରୁ ସ୍ପଷ୍ଟ ମନେହୁଏ କବି ବୈକୁଣ୍ଠନାଥ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ତାତ୍ତ୍ୱିକ ଓ ଆଧ୍ୟାତ୍ମିକ ମନୋଭାବକୁ ଭକ୍ତ କବିତାରେ ବା ଉକ୍ତ କବିତାରେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସାରା ଜନମାନସ ସଚେତନ ହେବା ପାଇଁ ସେ ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି। ମାନବ ଶିଶୁ ବିଶ୍ୱପିତାଙ୍କ ନିର୍ଦ୍ଦେଶରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରେ ଏବଂ ପରିବର୍ତ୍ତିତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଲୀଳାଖେଳା ପ୍ରଦର୍ଶନ କରେ। ସମୟ ଆସେ, ସେ ପୁଣି ତାର ଲୀଳାଖେଳା ପରିସମାପ୍ତି କରି ମୃତ୍ୟୁର କରାଳ କବଳରେ କବଳିତ ହୁଏ। କରୁଣାମୟ ବିଶ୍ୱପିତା ମନୁଷ୍ୟର ଜୀବନପାତ୍ରକୁ ବହୁ ଭାବରେ ପରିପୂର୍ଣ୍ଣ କରିଛନ୍ତି। ତାଙ୍କର ଦୟାରେ ମନୁଷ୍ୟ ଜୀବନ ତରି ଭବସାଗର ବକ୍ଷରେ ଭାସିଗଲେ ତାଙ୍କର ମଙ୍ଗଳମୟ ଇଚ୍ଛାରେ ମାନବ ସୁଖ ଅନୁଭବ କରିଲେ ମଧ୍ୟ ଜାଗତିକ ଜଞ୍ଜାଳ ମଧ୍ୟରେ ଐଶିମତ୍ତାକୁ ଭୁଲି ଯାଇଥାଏ। ସେ ସାଂସାରିକ ସୁଖ ସୌଭାଗ୍ୟର ଅଳିଗତାରେ ବାନ୍ଧି ହୋଇ ରହିବାକୁ ଚାହେଁ। କାମନା ବାସନା ଜାଲରେ ଛନ୍ଦି ହୋଇ ଜୀବନର ସରମତ୍ତା ଖୋଜି ବସେ। ପରିଣତିରେ ସୁଖ ତା ପାଇଁ ହୁଏ ଅପହଞ୍ଚ ସାମଗ୍ରୀ। ସେ କେବଳ ଦୁଃଖ ଓ ହତାଶରେ ସମୟ ଅତିବାହିତ କରେ। କବିଙ୍କର ଦୃଷ୍ଟିଭଙ୍ଗୀ ସ୍ୱତନ୍ତ୍ର, ତାର ରୁଚିବୋଧ ସାଧାରଣ ଜନମାନସ ଅପେକ୍ଷା ଉନ୍ନତ। ତେଣୁ ସେ ସାରା ମାନବ ସମାଜ ନିକଟରେ ନିଜର ଦୃଷ୍ଟିଭଙ୍ଗୀ ଓ ଦାର୍ଶନିକ ଭାବଧାରାକୁ ବାଢ଼ି ବସେ। ପଥହରା ମଣିଷକୁ ଉପଯୁକ୍ତ ପଥରେ ପରିଚାଳିତ କରିବାକୁ ଚେଷ୍ଟା କରେ। କବି ବୈକୁଣ୍ଠନାଥ ଅନୁରୂପ ଭାବେ ବୃଥା ମୋହରେ ପରିଚାଳିତ ହୋଇଥିବା ମାନବ ସମାଜକୁ ସଚେତନ ହେବାକୁ ପ୍ରାଣର ବାର୍ତ୍ତା ଶୁଣାଇଛନ୍ତି। ନିଜ ଯାତ୍ରା ସଙ୍ଗୀତକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। ମଣିଷ ସ୍ୱଭାବ ସମ୍ପର୍କରେ ନିଜର ଅନୁଭୂତିକୁ ମଧ୍ୟ ସେ ପ୍ରକାଶ କରିଛନ୍ତି ଯେ ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। କବିଙ୍କ ବିଚାରରେ ଏ ସଂସାରରେ ସମସ୍ତେ ଜଣେ ଜଣେ ପ୍ରବାସୀ, କାରଣ ଏଠାରେ କେହି ସ୍ଥାୟୀ ହୋଇ ରହନ୍ତି ନାହିଁ। ସମସ୍ତେ ନିତ୍ୟଧାମକୁ ଆଗମନ କରିଥାନ୍ତି, ପୁଣି ଦିନେ ନା ଦିନେ ସେହି ପରମଧାମକୁ ପ୍ରତ୍ୟାଗମନ କରିବେ।
ଏଠାରେ କେହି ସବୁଦିନ ପାଇଁ ରହିବେ ନାହିଁ। ତଥାପି ମଣିଷ ମୋହମାୟାର ବଶବର୍ତ୍ତୀ ହୋଇ ଐଶଶକ୍ତିକୁ ଉପେକ୍ଷା କରି ବସେ। କବି ସେହି ମୋହମାୟା ବଶବର୍ତ୍ତୀ ମଣିଷକୁ ମୁକ୍ତିର ପଥ ଦେଖାଇବାକୁ ଚେଷ୍ଟା କରିଛନ୍ତି। ନିଜର ଶାଶ୍ୱତ ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହିଁଛନ୍ତି। ଯେପରିକି ଏଠି ଦୁଇଟା କୋଟେସନ୍ ଦିଆହେଇଛି, ଏଇଟା ମଧ୍ୟ ଆପଣ ଦେଖିନେବେ ଯେ ଛାଡ଼ିବ ଦୁବ ଯିବେ ଯେ ପାରାବବେ, ଆଉ ଗୋଟେ ମିଥ୍ୟା ବିପଣୀରେ। ସଂସାରର ସୁଖ ସୀମା ସମ୍ପର୍କରେ କବି ବେଶ ସଚେତନ। ସେ ଜାଣିଛନ୍ତି ସଂସାରର ଲୀଳାଖେଳା ସମୟ ସୀମା ଉପରେ କୌଣସି ଭରସା ନାହିଁ, କାରଣ ଏ ସଂସାରରେ ସବୁକିଛି ଭଙ୍ଗୁର। ହୁଏତ ଚକ୍ଷୁର ପଲକ ମାତ୍ରରେ ଏହାର ପରିସମାପ୍ତି ଘଟିପାରେ। ମିଳନର ମଧୁରାତ୍ରି ହୁଏତ ସଙ୍ଗେ ସଙ୍ଗେ ପାହିଯାଇପାରେ। ତେଣୁ ବୃଥା ମୋହରେ ବୁଡ଼ି ରହିଥିବା ମାନବ ସମାଜକୁ କବି ସତର୍କ କରାଇ ଦେଇଛନ୍ତି। କବି ବୈକୁଣ୍ଠନାଥ ଜୀବନର ପରିଣତି ବୟସରେ ପହଞ୍ଚିବା ହେତୁ ନିଜକୁ ପୌଷ ମାସର ପତ୍ରଝଡ଼ା ଥୁଣ୍ଟା ଗଛ ସହିତ ତୁଳନା କରିଛନ୍ତି। ତଥାପି ସେ ଜାଣିଛନ୍ତି ବସନ୍ତର ମଳୟ ପବନ ସ୍ପର୍ଶରେ ପତ୍ରଝଡ଼ା ବୃକ୍ଷରେ ପୁଣି ନୂଆ ପତ୍ର କଅଁଳି ଉଠିଲା ଭଳି ତାଙ୍କ ଜୀବନରେ ଏବେ ଈଶ୍ୱରଙ୍କୁ ପାଇବାର ସମ୍ଭାବନା ରହିଛି। ଈଶ୍ୱରଙ୍କୁ ପାଇଲେ ତାଙ୍କ ଜୀବନ ପୁଣି ପୂର୍ଣ୍ଣତାରେ ପୁଲକିତ ହେବ ବୋଲି ସେ ବିବେଚନା କରିଛନ୍ତି। ତେଣୁ ସେ ଅନୁଶୋଚନାରେ ଦଗ୍ଧି ନ ହୋଇ ବା ଦଗ୍ଧ ନ ହୋଇ ସମ୍ଭାବମୟ ମୁହୂର୍ତ୍ତକୁ ଅପେକ୍ଷା କରି କହିଛନ୍ତି ଯେ ପୌଷ ତରୁ ମୁଗ ପଳିତ ମୋ ପଥର, ଯେଉଁ କୋଟେସନଟା। ତାପରେ କବି ଜାଣିଛନ୍ତି ଯଦି ତାଙ୍କୁ ବିଶ୍ୱପିତା ଶୁଭାଶିଷ ମିଳିଯାଏ, ଶୁଭାଶିଷ ଅର୍ଥାତ୍ ଯେଉଁ ଆଶୀର୍ବାଦ, ତାହେଲେ ତାଙ୍କ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ଶୋକ ରହିବ ନାହିଁ, ସବୁକିଛି ପାପ ତାପ ଧୋଇ ହୋଇଯିବ। କବି ଈଶ୍ୱରଙ୍କ ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିଥିବାରୁ ତାଙ୍କର ସୁମଧୁର ବଂଶୀସ୍ୱନ ଶୁଣି ପାରିଛନ୍ତି, ତାଙ୍କର ଶୁଭାଗମନକୁ ଉପେକ୍ଷା କରି ରହିଛନ୍ତି। ନିଜ ହୃଦୟରେ ପରମାତ୍ମାଙ୍କର ସନ୍ଧାନ ପାଇବା ପରେ ଦୃଢ଼ ଆଶା ପୋଷଣ କରି ନିଜ ସମେତ ଅନ୍ୟ ବ୍ୟକ୍ତିସତ୍ତାକୁ ପ୍ରେରଣା ଦେଇଛନ୍ତି। ତାପରେ ଯେଉଁ କୋଟେସନ୍ ଦିଆହେଇଛି, ଚାଲରେ ଚାଲ ନିତ୍ୟ ମଧୁବନ ଦେଖିବୁ ପ୍ରିୟ ରାସ ଅଦୂର ଗୋଲକରେ। କବି ସେଇ ଅଦୂର ଗୋଲକରେ ପ୍ରିୟଜନର ରାସ ଦେଖିପାରିଲେ ହିଁ ତା ଜୀବନରେ ଆସିବ ପ୍ରଶାନ୍ତି, ତାଙ୍କର ଜୀବନଯାତ୍ରା ହେବ ସାର୍ଥକ। କବି ଜାଣିଛନ୍ତି ମଣିଷ ଯଦି ଅଜ୍ଞାନତାରେ ଅନ୍ଧକାରକୁ ଦୂରେଇ ରହେ, ସଂକୀର୍ଣ୍ଣତାରୁ ଓହରିଯାଏ, ବ୍ୟାପକତାରେ ନିମଜ୍ଜିତ ରହେ, ତାହେଲେ ତ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ରହିବ ନାହିଁ। ସେ ଦୁଷ୍କୃତି ରୂପକ ରାହୁ ଗ୍ରାସରୁ ମୁକ୍ତ ହେବା, ପୁଣ୍ୟପୁରୁଷଙ୍କ ଦର୍ଶନରେ ନିଜକୁ ଧନ୍ୟ ମନେ କରିବା। ସୁତରାଂ କବି ଜୀବନର ଆରମ୍ଭରେ ଏବଂ ପରିଣତିରେ ନିଜର ଜୀବନକୁ ନୌକାକୁ ଭବସାଗରରେ ଭସାଇ ଦେଇ ଈଶ୍ୱରଙ୍କ କରୁଣା ପାଇବା ପାଇଁ ଆଶାୟୀ ହୋଇ ରହିଛନ୍ତି। ସେ ଜାଣିଛନ୍ତି ଈଶ୍ୱରଙ୍କର କରୁଣା ପାଇଲେ ତାଙ୍କ ଜୀବନର ନୌକା ବିନା ବାଧାରେ ଭାସି ଭାସି ପରମାତ୍ମାଙ୍କ ପାଖରେ ପହଞ୍ଚି ଯାଇପାରିବ। ତାଙ୍କ ଜୀବନରେ ଆଉ କୌଣସି ପ୍ରକାର ଦୁଃଖ ଶୋକ ରହିବ ନାହିଁ। ପରିଶେଷରେ ବା ଉପସଂହାରରେ ଆଲୋଚ୍ୟ କବିତାରେ କବି ଜୀବନଯାତ୍ରାର ପ୍ରସଙ୍ଗ କେବଳ ଉପସ୍ଥାପନ କରିଥିବାରୁ କବିତାର ନାମକରଣ ଯାତ୍ରା ସଙ୍ଗୀତ ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। ଏହାକୁ ଚାହିଁଲେ ଆଉ ଟିକେ ବଡ଼ କରି ମଧ୍ୟ ଆପଣ ଲେଖିପାରିବେ, ଠିକ୍ ଅଛି। ଏବଂ ଯେଉଁ ଏତେ ଗୁଡ଼ିଏ କୋଟେସନ୍ ଦିଆହେଇଛି ପାଖାପାଖି 6-7ଟା, ଯଦି ଆପଣଙ୍କର 20 ମାର୍କର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ତାହେଲେ ହୁଏତ ଆପଣ 4-5ଟା କୋଟେସନ୍ ଦେବେ, ନହେଲେ ଯଦି ଆପଣଙ୍କ ତାଠୁ କମ୍ ଆସୁଛି ତାହେଲେ ଆପଣ 2ଟିରୁ 3ଟି ଦେଇ ତାକୁ ଉପସ୍ଥାପନ କରିବେ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ନିଶ୍ଚିତ ଭାବରେ ଆମ MS tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।